ଆଗ ଅପେକ୍ଷା ବଢିଆ ରୂପାନ୍ତରିତ ହେଇଗଲାଣି।
ରୂପାନ୍ତର ହବନି କେମିତି? ବର୍ତ୍ତମାନ 5T ଚାଲିଛି ପରା।
କଣ କି ପାଠଶାଠ ପଢିଲାନି, ବାତ୍ରା ହେଇ ବୁଲିଲା, ଦୋକାନ ଖଣ୍ଡେ କରେଇଦେଲି।
ନାଇଁ, ମଦ ଗଞ୍ଜେଇ ଖାଇଥାନ୍ତା, ଦୋକାନଟି କରିଦେଲା, ଅତ୍ୟନ୍ତ ଲାଭଦାୟକ।
ତେଣିକି ତା ଭାଗ୍ୟ।
ଏଣିକି ତୁ ତ କାମ କରେ, ଆଉ ସେ ଚଗଲାମି ଛାଡେ, ସେ ବାଳୁଙ୍ଗାମି ଛାଡେ। ବର୍ତ୍ତମାନ ଦାୟିତ୍ୱ ମୁଣ୍ଡା। ଏ ବର୍ଷ ଭଲ କରି କାମ କରେ, ଆର ବର୍ଷ ଦେଖିବା ବୋଉ ପିଲାଟା ଖୋଜିବା।
ଆଜ୍ଞା।
ଇଏ ବିସ୍କୁଟ ଦିଟା ଦେ, ବିସ୍କୁଟ ଦିଟା, ଛୋଟ ବିସ୍କୁଟ ଦିଟା ଦେ।
ଦେ ଦେ।
ନେ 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 ନେ।
ଦେଖିଲ, ଏଇମାନଙ୍କ ପାଇଁ ସଂସାର ଚାଲିଛି। କେଡ଼େ ଦୟାଳୁ ଲୋକ। ଇଏ ମାନବ ତ ନୁହଁ, ଇଏ ହଉଛନ୍ତି ମହାମାନବ।
ଆରେ କାର୍ତ୍ତିକ ବାବା, ତୋ ନାଁଟା ଯେମିତି କାର୍ତ୍ତିକ, ତୋ କାର୍ଯ୍ୟକଳାପ ଏକଦମ ମାର୍ଗଶିର। ଆମର ଏଇ ଯୋଉ 8 10ଟି ଦୋକାନ ଅଛି ଛକ ଉପରେ, ମୁଁ ତାଙ୍କୁ ଗୋଟେ ଜିନିଷ ଦେଇଥିଲି, ଦୋକାନ ହୁତୁ ହୁତୁକି ବଢିଲା।
ଆଜ୍ଞା,
ବାପା ବୋଧେ କୋଉଠୁ ଶୁଣି ଯାଇଛି।
ଆଜ୍ଞା।
ମତେ ବା ରଖେଇ ବସେଇ ଦଉନି, ରାତିରେ ଫୋନ, ଦିନରେ ଫୋନ, ଯେ ପିସା ମୋର ଦରକାର ବୋଲି। ମତେ ଗୋଟେ ଜିନିଷ ଦଉଛି, ବାପା ମତେ ବାରମ୍ବାର ଫୋନ କରୁଛି।
ବାପା?
ହଁ। ଦୋକାନ ସାମ୍ନାରେ ଖାଲି ଟାଙ୍ଗି ଦବୁ।
ଆଜ୍ଞା।
ହେଲା, ଯେତେବେଳେ ବାପା ଫୋନ କରିବ କହିଦବୁ ପିସା ଦେଇଛନ୍ତି, ନହେଲେ ମତେ ସେ ରଖେଇବ ସେ ଦଉନି।
ଆଜ୍ଞା।
ମୁଁ ଯାଉଛି।
ଆଜ୍ଞା।
ଯଦି ହବ ଦୋକାନ ଆଡେ ମୋର ଯିବାର ଅଛି।
ଆଜ୍ଞା।
ବାପା ଯଦି ଫୋନ କଲା କିମ୍ବା ମୁଁ ବାପା ପାଖରୁ ଯାଇ ଫୋନ କରିବି, ତୁ କହିବୁ ବାପା ପିସା ଦେଇଛନ୍ତି।
ଦେଇଛନ୍ତି।
ହେଲା, ନହେଲେ ପୁଣି ସେ ମତେ ରଖେଇ ବସେଇ ଦବନି।
ଆପଣ ନିର୍ଦ୍ୱନ୍ଦ୍ୱରେ ଯାଆନ୍ତୁ, ମୁଁ କହିଦେବି ପିସା ଦେଇଛନ୍ତି ବୋଲି।
ଏ ଦିଗମ୍ବର ଭାଇ।
ହଁ।
ଭଲ ସବୁ?
ହଁ।
ଇଏ ସାମଗ୍ରୀ କିଛିଟା ନେଇଥାନ୍ତି।
କଣ କଣ ନବ? ବ୍ୟାଗ ଦିଅ।
ହଉ, ମୁଁ ଆସୁଛି ତାହେଲେ।
ଏ ପଇସାଟା ଦେଇଦେଲନି।
ପଇସା ଏଇ ତ ଆଉ ତମ ବାପ ପୁଅ ଗୋଟେ ତାଳମେଳ ରହୁନି। ଆଉ ବାପ କେତେବେଳେ ମାଗୁଛି, ପୁଅ କେତେବେଳେ ମାଗୁଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ବିଲମୁଣ୍ଡାରେ କାର୍ତ୍ତିକାକୁ ଦେଇକି ଆସିଲି।
ମାନେ?
ଆଉ ପିସା 1000 ଟଙ୍କା ଧାର ହବ କି? ମୁଁ କହିଲି ଧାର କାହିଁ ତୁ ନବୁ, ନେଇଯା, ମୁଁ କୌଣସି ସାମଗ୍ରୀ ନେଇଯିବି। ଦେଲି। ଏଇ ତ ଅବିଶ୍ୱାସ। ଆଉ ବିଶ୍ୱାସ ଗୋଟେ ଜିନିଷ, ଗୁରୁ ଜ୍ଞାନୀ ଲୋକ। ହଁ ହଁ ବାବା କାର୍ତ୍ତିକା, ଏ ବାପା ପାଖରେ ଅଛି, ନେ ନେ, ମୁଁ ଦେଇଛି କି ନାଇଁ ବାପା କହିଲୁ, ବାପା ଭାରି ବ୍ୟସ୍ତ ହଉଛି। କଥା ହେଇଯା।
ହ୍ୟାଲୋ।
ହଁ।
କେ କାର୍ତ୍ତିକା?
ହଁ, ପିସା ଦେଇ ଦେଇଛନ୍ତି। ସେ ମତେ ଆସି ବିଲମୁଣ୍ଡାରେ ଦେଖାଇ ଦେଇ ଗଲେ ବା।
ଓହୋ।
ହଁ।
ଚଣ୍ଡାଳ, ଭୁଲ ହେଇଗଲା, ଖରାପ ଭାବିବୁନି।
ନାଇଁ, ମୁଁ ଖରାପ ଭାବିଲି, ମତେ ଭଲ ଲାଗିଲାନି।
ନାଇଁ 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 ନାଇଁ, ଖରାପ ଭାବିବୁନି।
ମୁଁ ଆସିଲି ଦିଗାଇ।
ହଉ ହଉ।
ବାକି କାହାକୁ ବି ଦବନି।
ପୁଅ କହିନଥିଲା ଖରାପ ଭାବିବନି।
ନାଇଁ, ମୁଁ ଖରାପ ହେଇନି, ତମେ କିନ୍ତୁ ବାକି ଦବନି। ଆମ ସମ୍ପର୍କ ଅଲଗା।
ନାଇଁ।
ବାକି ନାହିଁ।
ବାକି ନାହିଁ, ବାକି ନାହିଁ।
ବାକି ନାହିଁ, ବାକି ନାହିଁ।
ବାକି ନାହିଁ।
ବାକି ନାହିଁ।
ବାକି ନାହିଁ।
ହ୍ୟାଲୋ, ବାକି ନାହିଁ।
ବାକି ନାହିଁ।
ବାକି ନାହିଁ।
ହଜାର ଥର କହୁଛି ବାକି ନାହିଁ, ମୁଁ କାହିଁ ବାକି ଦେବି? ହଜାର ଥର କହୁଛି ବାକି ନାହିଁ, ବାକି ନାହିଁ।
ଇଏ ଦିଗମ୍ବର ଭାଇ, ଦୋକାନରେ ମୁଁ ଆଉ କାହିଁ ଆପଣଙ୍କୁ ଦେଖିପାରୁନି।
ଦୋକାନ କଣ ମୋର?
ଆଉ
ଦୋକାନ ହେଲା ପୁଅର, ମୁଁ କେବେ କେବେ ଯାଇ ବସି ପଡେ ନା।
ହଁ, ଭଲ ଭଲ। ଇଏ ଦିଗମ୍ବର ଭାଇ, ଗୋଟେ କଥାଟେ ମୋର ଭାବୁଛି, ଅନେକ ଥର ଭାବିଲାଣି କହି ବୋଲି।
କହୁନା, କୁହ।
ଏ ତଣ୍ଟି ପର୍ଯ୍ୟନ୍ତ ଆସୁଛି, କିନ୍ତୁ ମୁଁ ଆଉ କହିପାରୁନି।
ନା ନା, କୁହ।
ନାଇଁ, କାଳେ ଅନ୍ୟଥା ନେବେ, ଥାଉ।
ତମେ ଭାଇ ବୋଲି ଡାକିଲେ ସେଇ ମୋର ଯଥେଷ୍ଟ। ମୋର ଆଣେ କୁହ।
ଇଏ ଯେହେତୁ ରାଣ ପକେଇଲେଣି, ମୁଁ କହିବାକୁ ବାଧ୍ୟ ହଉଛି, ନହେଲେ ମୁଁ କହିନଥାନ୍ତି। କେବଳ ରାଣ ପକେଇଲେ ବୋଲି ମୁଁ କହୁଛି ଯେ ଏଇ କିଛିଟା ଅଣ୍ଡା ଖୋଳର ଯଦି ବନ୍ଦୋବସ୍ତ ହେଇଯାନ୍ତା, ଘରେ ଟିକେ ମଶା ଧୂପ କରନ୍ତୁ।
ମୋଲା ଏଇ ଗୋଟା କଥା, ଅଣ୍ଡା ଖୋଳ ପଦାରେ ପକେଇ ଦଉଛି, ତୁମକୁ ଦେଲେ ମୋର କ୍ଷତି କଣ? କିଛି ଚିନ୍ତା ନାହିଁ, ମୁଁ ଦେଇଦେବି।
ଇଏ ମୁଁ ଦୋକାନକୁ ଯାଉଛି, ପୁଅ ବସିଥବ।
ହଁ।
ଯଦି ମୁଁ ଫୋନ କଲି, ଆପଣ ଖାଲି କହିଦେବେ ପଇସାକୁ ଦିଅ।
ହଁ।
ଆଜିକାଲି ପିଲା ନା କଣ ଭାବିବେ, କାଳେ ତାଙ୍କୁ ଉତ୍ତର ନାହିଁ।
ହଁ ହଁ, ମୁଁ କହିବି, ଦେଇଦେବ।
ହେଲା, ଫୋନ କରି ମନେ କରି।
ହଁ ହଁ, ମୁଁ ଦେଇଦେବି। ହେଇଟି ମନେ କରି ଫୋନ କରିବ।
ହଁ, ମୁଁ
ହଁ ହଁ ହଁ, ଠିକ।
କେତେ ଚିନ୍ତା କରୁଛନ୍ତି ଆମ ପାଇଁକା, ବେପାର ପତ୍ର ହବ କେମିତି।
ବାବା କାର୍ତ୍ତିକା।
ପିସା ନମସ୍କାର।
ନମସ୍କାର। ଇଏ ବାନ୍ଧିଲ ତ?
ଆଜ୍ଞା।
ଆଉ କାହାକୁ କହିବୁ?
ନା ପିସା, ମୁଁ କାହାକୁ କିଛି କହିବିନି।
ଏବେ ତ ବେପାର କରିପାରିବୁ।
ଚାଲିଛି।
ଘନ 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 ବେପାର ହବ। ବାପା ମତେ ସେଇଥିପାଇଁ ରଖେଇ ବସେଇ ଦେଲାନି।
ଆଜ୍ଞା।
ଇଏ କଣ କହୁଥିଲି, ତ ମୁହଁଟା ସିନା ଅଶ୍ଳୀଳ ଅସାମାଜିକ, କିନ୍ତୁ ତୋ ବ୍ୟବହାର ଭାରି ସାମାଜିକ, ବୁଝିପାରୁଛୁ ନା? ଇଏ ଜିନିଷ ପତ୍ର କିଛି ନେଇଥାନ୍ତି।
ଆଜ୍ଞା।
ଏ ମତେ ଦେ ସାମଗ୍ରୀ।
ଦଉନାହାନ୍ତି, ବ୍ୟାଗଟା ଦଉନାହାନ୍ତି ଆଜ୍ଞା।
ହେଲା ଆଉ ଇଏ ଆସୁଛି ତାହେଲେ।
ଇଏ ପଇସାଟା।
ପଇସା?
ଆଜ୍ଞା।
ପଇସା କଣ?
ବାପା ମତେ ମନା କରୁଛନ୍ତି ପଇସା କାହାକୁ ବାକି ଦବାକୁ।
ଆରେ ବାପା କାହାକୁ କଣ ମନା କରିତ, ମୋ ସାଙ୍ଗରେ କଣ ସେ ବ୍ୟବସ୍ଥା? ମୋ ବାପା ସାଙ୍ଗରେ ଆଜି ସକାଳେ କଥାବାର୍ତ୍ତା ହେଇକି ଆସିଲି।
ମତେ କଣ ମନା କରୁଛି ବାପା? ଆରେ ମତେ ତମେ କହୁଛ, ମୁଁ କଣ ବାକି ରଖିବା ପିଲା? ହଁ, ବାକି ଖାଇବା ଲୋକ ମୁଁ? ମୋ ଦ୍ୱାରା ସେସବୁ ନାହିଁ, ନା ନା।
ବାପା, ତ ମତେ ମନା କଲେ କାହାକୁ ବାକି ଦବୁ।
ଏ ହେ ହେ, ଏଇ ତ ମୁଁ ଜାଣିଥିଲି। ଆଉ ଦିଗା ଭାଇ, ଇଏ ଦୋକାନ ସମ୍ମୁଖରେ ଅଛି, କାର୍ତ୍ତିକା ସାଙ୍ଗରେ ବାର୍ତ୍ତାଳାପ କରୁଛି। କାର୍ତ୍ତିକା କିନ୍ତୁ ଟିକେ ହାର୍ଡ କରି କହିଦେଲା, ଯୋଉଟା କି ଟିକେ ଭଲ ଲାଗିଲାନି। ଟିକେ କଥା ହେଇଯାନ୍ତୁ, ମନା କରୁଛି ଦବା ପାଇଁ, ଟିକେ କଥା ହେଇଯାନ୍ତୁ।
ହ୍ୟାଲୋ।
କାର୍ତ୍ତିକା।
ହଁ ବାପା।
ଦେଇଦେ, ହଁ, ଦେଇଦେ, ଦେଇଦେ।
ହଉ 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 ଆଜ୍ଞା।
ହଁ, ଏବେ କହ, ଏବେ କହ, ଏବେ କହ। ବଢିବ, ବାକି ନାହିଁ।
ଦେବିନି ଆଜ୍ଞା।
ଆସିଲି।
ବାକି ନାହିଁ।
ବାକି ନାହିଁ, ବାକି ନାହିଁ।
ବାକି ନାହିଁ।
ହାଇ ପାଗଳ, ଚାଲ ଚାଲ। ସାର୍, ନଗଦକୁ ମାଲ ନାହିଁ, କହିଲା ବାକି ନାହିଁ। ଚାଲ ଶଳା ପାଗଳ।
ବାକି ନାହିଁ।
ହାଇ, ଚୁପ୍। ସାର୍, ନଗଦକୁ ମାଲ ନାହିଁ, କହିଲା ବାକି ନାହିଁ। ଚାଲ ସାର୍। କୁଆଡ଼େ କୁଆଡ଼େ ସବୁ ପଳେଇ ଯାଉଛ, କହିଲା ବାକି ନାହିଁ। ଆରେ।
ବାକି ନାହିଁ, ବାକି ନାହିଁ, ମୋର କୋଉଠି ବାକି ନାହିଁ, ଯାହା ନେବି ନଗଦ, ବାକି ନା। ଆଜି କଣ ବାପ ପୁଅ ଏକାଠି? ଆଜି ତ ବାକି ମାଗି ହବନି, କଣ ଗୋଟେ କଳା ବଜାରୀ କରିବାକୁ ପଡିବ। ହଁ, ଜାଲିଆତି ଗୋଟେ କଣ କରିବାକୁ ପଡିବ ଆଉ। ଜାଲିଆତି ତ ଆମ କର୍ତ୍ତବ୍ୟ ଆଉ। ଆଚ୍ଛା କି ବାପ ପୁଅ ଦି ଜଣ, ଭଲ ହେଲା, ଭଲ ହେଲା, ଭଲ ହେଲା। ହଁ, ତାରିଖ ନିର୍ଦ୍ଧାରିତ ହେଲା। ହଁ, ଶ୍ରୀପଞ୍ଚମୀ। ଆଚ୍ଛା, 50-60 ଜଣ ଲୋକ ଖାଇବେ, ଭୋଜନର ବ୍ୟବସ୍ଥା ହବ। ହଁ, ଠିକ ଅଛି, ହେଇପାରିବ। ମୁଁ ସମସ୍ତ ପ୍ରକାରର ଗ୍ରୋସରୀ ଜିନିଷ ମୁଁ ସେ ସନା ଦୋକାନରୁ କହିଦେଇଛି, ସେଇଠୁ ଆମେ ନେଇଯିବୁ।
ରୁହ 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 ରୁହ। ଆରେ, ସନାତନ ଦୋକାନରୁ କାହିଁ ଆଣିବ? ଆମର କୋଉ ଦୋକାନ ନାହିଁ? ତୁମେ ଆମକୁ ପର ବୋଲି ଭାବୁଛ?
କଥା ହଉଛି, କଥା ହଉଛି। ନାଇଁ, କଥା କଣ କି ଦିଗା ଭାଇ, ତମର ଛୋଟ ଦୋକାନ, ତାର ଟିକେ ବୃହତ ଦୋକାନ। କଥା କଣ କି, ମୁଁ କିଛି ଦେବି, କିଛି ରହିବ, କିଛି ବାକି ରହିବ। 2 ଦିନ 2.5 ଦିନ ଲେଟ୍ ହବ, ତମେ ପାରି ଉଠି ପାରିବ।
ଆରେ, 2.5 ଦିନ ପାଇଁ କଣ କହୁଛ? ତମ ବନ୍ଧୁବାନ୍ଧବ କଥା, ଆଉ ଅଧ ଦିନ ନିଅ, 3 ଦିନ ନଉନା।
ମୋର ସ୍ୱଭାବ ବାବା କାର୍ତ୍ତିକା, ମୋର ବାକି କେବେ କୌଣସି ଜିନିଷ ନାହିଁ। ମୁଁ ନଗଦ। ମତେ କିଏ ଗୋଟେ କଣ, ମତେ କିଏ ବାକି ମାଗିଦବ, ମତେ ଖରାପ।
ମୁଁ ତ ଜାଣିଛି ତମେ ସଚୋଟ ଲୋକ। ଶୁଣ, ତୁମକୁ ମୁଁ ପଇସା ହେଲା ମାଗିବିନି। କଣ କହୁଛ କହିଲ? ଯଦି ତୁମକୁ ପଇସା ମାଗିବି ହେଇଠି ମୋ ଚପଲ ତୁମ ଗାଲରେ, ଭୁଲରେ କହିଦେଲି, ତୁମ ଚପଲ ମୋ ଗାଲରେ। ଆଉ କଣ କହୁଛ କୁହ? କହୁନୁ ପିଇସାକୁ।
ତମେ ଆସୁନ, ତମେ ଜିନିଷ ନିଅ, ଚିଠାଟା ଦେଲ। ତମେ ଆଗ ଚିଠାଟା ଦିଅ, ତାପରେ
ଚିଠା ଦିଅ। କାଢ, କାଢ, କାଢ ଜିନିଷ କାଢ। ସନା ଦୋକାନରୁ ଆଣିବ ଶଳା, ସିଏ ତା ଖାଇବାକୁ ଥିଲା ନା।
ସୁନାର କନା ଉଡ଼ିଲାଣି। ଚିଠା ଅନୁସାରେ ବାପା କାଢିଦେଲି।
ହଁ, ଦେ ଦେ ଦେ।
କେତେ ହେଲା?
2018 ଟଙ୍କା ହେଲା।
2018 ଟଙ୍କା?
ଆଜ୍ଞା।
ହଁ, 18 ଟଙ୍କା ଛାଡ଼ ମ, ଗାଈ ମୋର 2000।
2000 ହେଲେ ମୋର କଣ 1900 ରଖ, 100 ଥାଉ ଆଉ।
ହଉ, 100 ଥାଉ, କଣ ହେଲା? ହେଲା, ଏବେ କଣ 100 ଟଙ୍କାର ମୂଲ୍ୟ କଣ ଅଛି?
100 ଥାଉ, 1900 ବାକି ରଖ।
ମାନେ?
ହେଲା, ମୁଁ ଆସିଲି ତାହେଲେ। ଆଉ ତମେ ତ କହିଲ ଯଦି କୋଉଦିନ ବାକି ମାଗିଛ, ତମ ଗାଲକୁ ମୋ ଚପଲ। ହଁ, ଆସିଲି, କିନ୍ତୁ ବାକି ଫାକି ମୁଁ ତ ସୁଝିଦେବି ଆଉ।
ରଖ ତାକୁ ଭିତରେ।
ପିଇସା ଭାରି ଭଲ ଲୋକ ଦେଖୁଛ।
ଆଉ ମତେ କହନା ଭଲ ଲୋକ।
ରାଗୁଛ କାହିଁ ବାପା?
ବିରକ୍ତ କରନା।
ମୁଁ ଆଣିବି ପଇସା।
ବିରକ୍ତ କରନା।
ମୁଁ ଆଣିବି।
ପୁରା ବିରକ୍ତ କରନା କହୁଛି ତତେ। ଆରେ, କି ଲୋକ ଇଏ!
ଗୋଟେ ଲୋକ 4 ମାସ ହେଲାଣି ପଇସା ଖାଇକି ଏଇପଟେ ଯିବା ଆସିବା କରୁଛି। ବାପା, ଆଜି ତମକୁ ଦଉଛି, ରହିଥାଅ ବାପା। ହଁ ବାପା, କୋଉଠି ତମେ ଯାଉନ? ସେ ତମ ବନ୍ଧୁ ବାସାଟାରୁ ପଇସାଟା ନେଇକି ଆସିବ। ଗୋଟେ ଲୋକ 4 ମାସ ହେଲା ପଇସା ଖାଇ ବୁଲୁଛି, ଏଇପଟେ ଯିବା ଆସିବା କରୁଛି, ତାକୁ କିଛି କରିପାରୁନ ତମେ। ପଇସା ନେଇକି ଆସିବ, ସିଧାସଳଖ ଦୋକାନରେ ପଶିବ, ନହେଲେ ଦୋକାନରେ ପଶା ପଶି ନାହିଁ। ସେଟା ସଉଦା କିଣିବାକୁ ପଇସା ନାହିଁ, ତମେ ସିଆଡ଼େ ଯିବ ମାଛ ଆଣିବାକୁ। ମାଛ ନା ପାଟି ତ ନ ଖାଡୁଆ। ପଇସା ନେଇକି ଆସିବ, ଦୋକାନରେ ପଶିବ।
ଆରେ ଆରେ, କାହାକୁ ବାକି ଦେଇଛ?
ଆଉ ସେ ପିଇସାକୁ।
ଏ ସେ ପିଇସା କିନ୍ଦିଆ ଲୋକ, ତମ ପଇସା ଗଲା, ପାଣିରେ ବୁଡ଼ିଗଲା। ସେ ଆଉ କଣ ଦବ?
ଆଉ ମିଳିବନି?
ଆଉ ସେ ପଇସା ମିଳିବନି।
ସେ ଜଗତକୁ ଚଳୁ କରିବା ଲୋକ, ତମେ ତାକୁ କାହିଁ ବାକି ଦଉଥିଲ?
ଖାଇ ଖୋଳ କରିଦବ।
ସିଏ ଖାଇକି ଖୋଳ କରିଦବ।
ବୁଝିଲ ଶକୁନ୍ତଳା, ଦିଗମ୍ବର ଭାଇ ଭଳିଆ ଲୋକ ଖୋଜିଲେ ମିଳିବେନି। ନା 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 ନା।
ମିଳିବେ ତ ନାହିଁ।
ହଁ, ପୁରା ଦେବତୁଲ୍ୟ ଲୋକ ତ ଆଉ, ପୁରା ଦେବତୁଲ୍ୟ ଲୋକ। ଖାଲି ମୁକୁଟ ଟିକେ ପିନ୍ଧାଇ ଦବ, 200 ଟଙ୍କିଆ ମୁକୁଟ, ପୁରା ଦେବତା।
ବିନା ମୁକୁଟରେ?
ବିନା ମୁକୁଟରେ ପୁଣି ଦିଗମ୍ବର ଭାଇ ମଣିଷ। ଭାଇ, ଏତେ ଦିନ ହବ ଗୋଟେ ଲୋକ ପଇସା ବାକି ରଖିଲା, ଦିନେ ପଦୁଟିଏ କେବେ କହିନି। ଦି ପର ଲାଗିଛି, ମୁଁ କାହିଁ ମିଛ କହିବି? ଦିନେ ହେଲେ ମାଗିନି ହେଲା। ଆଉ କିଏ ହେଇଥିଲା ତ ଘରକୁ ପଳେଇ ଆସିଥାନ୍ତା। ସେ ଭଳିଆ ଲୋକ ବୋଲି ସେ ଧୈର୍ଯ୍ୟକୁ ମୁଠେଇକି ଧରିଛି।
ଆର ମାସ ଯୋଉ 25 ତାରିଖ ପଇସାଟା ଆସିବ, ଆଗେ ଦିଗମ୍ବର ଭାଇକି ଦେବି, ତାପରେ ଯାହା କଥା।
ଆଗ ଦେଇଦବ।
କେତେ ବଡ଼ ମୋର ଭୁଲ ହେଇଯାଇଥାନ୍ତା। ଗୋଟା ଲୋକ କହୁଛି 25 ତାରିଖ ଦେଇଦେବ। ଏ କାର୍ତ୍ତିକା କ'ଣ ମୋତେ ରଖେଇଦେଲା? ସବୁବେଳେ କହିଲା ପଇସାକୁ ପଇସା ମାଗ, ପଇସା ମାଗ, ପଇସା ମାଗ। ସିଏ ଯଦି ଥରେ ମୋତେ ଦେଖିଦେବ, ମୋର ଇଜ୍ଜତ ରହିବ? ଏଭଳିଆ ସୁନ୍ଦର ଲୋକ, ମୁଁ ତା ଘର ପାଖରେ ଠିଆ ହେଇଛି। ନାଇଁ, ତା ପୂର୍ବରୁ ପଳେଇବାଟା ଉଚିତ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଶକୁନ୍ତଳା, ହଁ, ପଇସା ଗଣି ଦିଅ, ପଇସା ଗଣି ଦିଅ। ରବର, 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 ରବର ବାନ୍ଧି ଦିଅ। ଛାପ ଛାପ ମାର, ବଳ ବଳ ବଳ। 500, 600, 700। ହଁ, ଇଏ, ହଁ, ଆଉ ଟିକେ ଟାକା ମାରି କଣ 77। ଇଏ ଆଗେ ମୁଁ କାର୍ତ୍ତିକ ପଇସାଟା ମେଣ୍ଟେଇବି, ତାପରେ ସ୍ନାନ କାର୍ଯ୍ୟ କରିବି କିମ୍ବା ଅନ୍ୟାନ୍ୟ କାର୍ଯ୍ୟ କରିବି। ହେଲା, ଗୋଟେ ପିଲାର କେତେ ଧୈର୍ଯ୍ୟ! ଆହା, ଦରକାର ପଡ଼ିଲେ ତମେ 5000 ଅଧିକ ଦେଲ।
ତାର ବା 1900 ଟଙ୍କା।
ନାଇଁ, ଆମ ପିଲାଟା। ଆରେ ପୁଅ କିଏ, ପୁତୁରା କିଏ?
ହଉ, ଦିଅ, ଆଉ 2000 ଅଧିକ ଦେଇଦିଅ।
ହଁ, 7000 ଅଧିକ ଦେଇଦିଅ। ସେ ଯାଉ, ଦୋକାନରେ ଲାଗୁ, ପିଲାଟା ଆଗକୁ ଯାଉ। ହେଲା, ଭାରି ଧୈର୍ଯ୍ୟ ସେ ପିଲାଟା। ମୁଁ ଯାଏ, ଆଗେ ଦେଇଦେଲେ ତାପରେ ମୁଁ ଯାଇକି ସ୍ନାନ କରିବି।
କଣ ଯେ ହେଇଯାଇଥାନ୍ତା ଭଗବାନ।
ହୟ ଭଦ୍ରଲୋକ, ଆରେ କୁଆଡ଼େ ଗଲ? ବାହାରି ଆସ। ବହୁତ ହେଇଗଲା, ବହୁତ ହେଇଗଲା, ସୀମା ଟପିଗଲ, ବୁଝିଲ? ଆଜି ପଇସା ନେବି, ଯାଇ ଯିବି ତୁମ ଦୁଆର ମୋର ଏଇଠି ଏଇ ବସିବି।
ସେ ଦିଗମ୍ବର ଭାଇ ସେ ଦାଣ୍ଡରେ ତାଣ୍ଡବ କଲଣି।
କହିଦିଅ ମୁଁ ଘରେ ନାହିଁ ତ, କହିଦିଅ।
ଆଜ୍ଞା।
ତମ ବାବୁ କୁଆଡ଼େ ଗଲେ?
ସିଏ କହିଲେ ସିଏ ଘରେ ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ବୁଝିକି ଆଉଛି।
ହଁ।
ପଚାରୁଛନ୍ତି ତମେ କେତେବେଳେ ଆସିବ। ସିଏ କହିଲେ ସେ ସନ୍ଧ୍ୟାରେ ଆସିବେ।
ସନ୍ଧ୍ୟାରେ ଆସିବେ? ସନ୍ଧ୍ୟାରେ ଆସନ୍ତୁ କି ରାତିରେ ଆସନ୍ତୁ, ବୁଝିଲ, ତାର ଦିନକୁ ମୋର ଦିନେ। ହେଇ ତୁମ ଦୁଆର ବେଳେ ଶୋଇଲି, ପଇସା ଆଦାୟ କରିବି, ଯିବି।
ଦାଣ୍ଡରେ ଗୋଟେ ଗାମୁଛା ପାରି ଶୋଇଗଲଣି।
ତମେ ସେମିତି କାହିଁ ହଉଛ ନଉଛ? ତମେ ଯେମିତି ହଉଛ, ଆମେ ପ୍ରଥମ ଥର ବାକି ଖାଇଛେ। କେତେ ଲୋକ ଆମ ଦାଣ୍ଡରେ ଶୋଇକି ଯାଇଛନ୍ତି ନା, ଆଉ ଇଏ ପ୍ରଥମ। ତମେ ଯେମିତି ହଉଛ, ଆମେ ନୂଆ ବାକି ଖାଉଛେ। ଏମିତି କାହିଁ ଖୋଳାଉଛ? ବାରିପଟେ ଥିଲେ, ବାରିପଟେ, ବାରିପଟେ ପଳେଇ।
କେମିତି ଆଜି ପିଇସା ପଇସା ଦବନି ମୁଁ ଦେଖିବି। ଆଉ ଶଳା ବାପା ମୁଣ୍ଡ ଛୁଇଁ କହିଛି।
ବାରିପଟେ ତା ପୁଅ।
ପୁଅ, ବାପ ପୁଅ ପଳେଇ ଯାଇଛି। ହଁ, ତ ଧୈର୍ଯ୍ୟ, ଧୈର୍ଯ୍ୟ, ଧୈର୍ଯ୍ୟ। କେତେ ଲୋକ ଆଗରୁ ଏମିତି ବାକି ପାଇଁ ଘରକୁ ଆସୁଛନ୍ତି ନା, ଆଉ ଇଏ ପ୍ରଥମ। ବାକି ଖାଇ ଖାଇ ଆମେ କ'ଣ ସେ ଆମକୁ ବଳେଇଛେ? ଇଏ କାହିଁ ହଉଛ? ଆମେ କ'ଣ ନୂଆ ବାକି ଖାଉଛେ? କେତେ ଲୋକଙ୍କର ବାକି ଖାଇଛେ ନା। ଏମିତି ଘରକୁ ଆସିବେ, ଦାଣ୍ଡରୁ ପଳେଇବେ। ଆଉ କ'ଣ ମୋ ମାଳିଆକୁ ନଣ୍ଡା ହେଇଛି? ବାକି ଖାଇ ଖାଇ ନଣ୍ଡା ହେଇଛି, ସବୁ ଖାଇଛି। ଏ ଶଳା ସଉଦା ଦେବେ, ପୁଣି ଘରକୁ ଆସିବେ, ଖାଇଯିବି ବାକି।
ତା ଦାଣ୍ଡରେ ତ ବାପା ଅଛି, ବାରିରେ ମୁଁ ଆଜି ଶପଥ କଲି, ଆଜି ଏଇଠି କଳରେ ପାଣି ପିଇବି, ଶଳା ବସିବି ଆଜି। କେମିତି ପଇସା ନଦବ ଦେଖିବି। ମୁଁ ଏଠି ଶପଥ କରୁଛି। ପିଇସା, ପିଇସା, ସେ ଖାଲି ପଇସା ଗଣୁଛି ବାରମ୍ବାର, ପଇସା ଦେଖା ନାହିଁ। ପାଗଳା କରିଦବ ଏ ଲୋକ ମତେ। ନା, ଛାଡ଼ିବିନି ଆଉ। ନା, ଶପଥ କରୁଛି ଆଉ। ବାପା ସେପଟେ ଜଗିତା, ଖସିଯିବ ସିଏ, ଜଗିତା।
କେତେ ଲୋକଙ୍କଠୁ ଖାଇଲେ ଆଉ ମନ ଶାନ୍ତି ହେବ ଠିକ?
ବାହାରିବନି ନା, ପାଣି ପିଇଲେ ବି ଲାଭ କିଛି ନାହିଁ। ବାପା ଉଠ, ଉଠ।
ଆରେ ପଇସା ଦେଲା?
ସେ ଗାଲୁଆ ଲୋକ ପଇସା ଦବନି, ତା ବ୍ୟବସ୍ଥା ମୁଁ କରିବି। ଚାଲ। ସେ କେମିତି ପଇସା ନ ଦବ ତା ବ୍ୟବସ୍ଥା ମୁଁ କରିବି।
ର, ର।
ଚପଲ ପିନ୍ଧ। କେମିତି ସେ ପଇସା ନ ଦବ, ହାରେ ତା ବେକରେ ଗାମୁଛା ପକେଇ ବାପା ଯଦି ପଇସା ନ ଆଦାୟ କରୁଛି, ମୁଁ ଯିବା କଥା। ଚାଲ।
ତାହେଲେ ମୁଁ ଜାଣିବି ତୁ ଠିକ ପୁଅ।
ମୁଁ ମର୍ଦ ଟୋକା ବାପା ତମ।
ଓ ଭଦ୍ରଲୋକ, କୁଆଡ଼େ ବାହାରିଲ?
6 ମାସ ହେଲା ଗୋଟେ ଧନ୍ଦା ଲଗେଇଛ, ପଇସା ପତ୍ର ନାହିଁ। ଖାଲି ଗଣା ଚାଲିଛି ପଇସା।
ଆମ ବାପା ପୁଅଙ୍କୁ ଦୌଡ଼େଇ ଦୌଡ଼େଇ ଆମ ଗୋଡ଼ ଦରଜ କରି ସାରିଲେଣି।
କିଏ ଆପଣ?
କିଏ ଆପଣ? ଏରେ ତ ପିସା କରୁଛୁ, କିଏ ଆପଣ?
ପଇସା ନ ଦବାର ଗୋଟେ ବାହାନା।
ହଁ।
ଦେଖନ୍ତୁ, ଅନ୍ୟଥା ନିଅନ୍ତୁନି, କାଲି କଥା କଣ କି, କାଲି ବିଳମ୍ବିତ ରାତିରେ ମୋ ଏଇ ସ୍ଥାନରେ ଏକ ମାଡ଼ ହେଇଗଲା ଫଳରେ ମୁଁ କାହାକୁ ଚିହ୍ନି ପାରୁନି।
ମତେ ବି ଚିହ୍ନି ପାରୁନାହାନ୍ତି।
ନାଇଁ।
କାର୍ତ୍ତିକା, ବିଶ୍ୱାସ କର, ମୁଁ ଜାଣିପାରୁନି।
ଦେଖ ବାପା କହୁଛି, କାର୍ତ୍ତିକା କହୁଛି ଜାଣିପାରୁନି। ଗୋଟେ ଗାଲୁଆ ସାଙ୍ଗ ବଜେଇବେନି କିଛି ମତେ କିନ୍ତୁ।
ସବୁ ଜାଣିଛଣିଆ।
ସବୁ ରୋଲ ଚଲେଇଛି ଗୋଟେ।
କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? ବଜେଇବୁ? ହଁ, ବଜେଇବୁ। ଖାଲି ଗୋଟିଏ କେସ୍ କରିବି ବାପ ପୁଅ ଭିତରେ। ଏତିକି ଖାଲି ଭାସ୍କର ପ୍ରତିଦିନକୁ ଡାକି କହିବି, ତମେ ମୋ ମିସେସ୍ ଗାଲରେ ହାତ ମାରିଛ ଆଉ ପିଠି ଥାପୁଡେଇଛ। ହଁ।
ମତେ ଚାରି ପାଞ୍ଚ ଥର ଅନେଇ ବି ସାରିଲେଣି।
ଅନେଇ ସାରିଲେ ନା?
ଲୋଲୁପ ଦୃଷ୍ଟିରେ।
ଲୋଲୁପ ଦୃଷ୍ଟିରେ। ରିସେଣ୍ଟ କେସ୍ ବାବା, ସବୁ କରିବୁ, ଲେଡିଜ ଗାଲରେ ହାତ ମାରିବୁନୁ। ଏବେ କୋଉ ଭଳିଆ କେସ୍ ହେଇ ଦେଖୁଛୁ? କୁହ, କୁହ, କୁହ।
ଲୋଲୁପ ଦୃଷ୍ଟିରେ ମତେ ଅନେଇ ସାରିଲଣି।
ଗାଲକୁ ହାତ ମାରିଛ ନା ନାଇଁ?
ଗାଲୁ ହାତ ମାରି ପିଠି କେମିତି ଥାପୁଡେଇ
ପିଠିକି ଥାପୁଡେଇ। ବାବା ଭାସ୍କର ଅନେଇଛି, ଫୋନ କରିବି। ମତେ କଣ ତମେ ବାକି ମାଗୁଛ? ଫୋନ କରିବି।
ଦେଖ ବାପା, ବ୍ୟବସ୍ଥା କରିଛି ମୁଁ। ସେ କେସ୍ ଦବ ତମ ନାଁରେ, ମୁଁ ତା ପାଇଁ ଗୋଟେ ବ୍ୟବସ୍ଥା କରିଛି, ଡାକିବି ଦେଖିବ। କୁଦଣ୍ଡ, ଏ କୁଦଣ୍ଡ।
ମୁଁ ଟିକେ ମଜା କରିଥିଲି। ମୁଁ ନା ନା, ପଇସା ମୁଁ ସବୁ ଦେଇଦେବି। କ'ଣ ଅଛି ପଇସା? ଆମ ଘରେ ଯୋଉ ଗଣିକି ବିଡ଼ା ବିଡ଼ା ନୋଟ ରଖିଥିଲ ବାବା, ଏ ପିଲାଟିକୁ ଛାଡ଼, ମୁଁ ଘରେ ପଇସା ଦେବି। ଆସ, ବସ ବସ, ବସ।
ଯୋଉ କାମ ତୋତେ ଦେଇଥିଲି ସେଇ ଅନୁସାରେ କାମଟା ମୋର ଫାଇନାଲ ହବା ଦରକାର। ତୋ ପଇସା ପାଇଛୁ?
ହଁ।
ରେଡି?
ରେଡି।
ଯାଅ।
ହଁ।
ଆମର ବାପା।
ବେଶୀ ଗପ ନା। ତମ କାମ କରି ପଇସା ନେଇଛି, ତମ କାମ କରିବା କଥା କରିବି। ତମେ ଆଉଟ, ଆଉଟ, ଯା।
ଆମର କଣ ଦରକାର ପାସ? ସେ ତ ଫାଡ଼ିଦବ କହିଛି, ପଇସା ନେଇଛି।
ଜାଣିଲ ବାପା, କୋଦଣ୍ଡ ଯାଇଛି ମାନେ ଫେରିବନି।
ନାଇଁ ବା।
ସିଏ ଯାହା ବି ହେଲେ ନେଇକି ଆସିବ। ନଉ 500।
ମୋର ପଇସା ଆଦାୟ ହେଲେ କଥା ଆସୁଛ।
ତାକୁ ଗୋଟେ ଲିଫ୍ଟ ଦେଇଦବା।
କାହିଁ ତୁ କଥା ବଢଉଛୁ? ସେ ତ 500 ରାଜି ହେଇଛି ଆଉ।
ହଁ।
ହଉ, ବନ୍ଦ କର।
ବାପା।
ଆମ ଓହ୍ଲାଇ।
ଦୋକାନ ବନ୍ଦ।
ମତେ କହୁଛୁ?
ହଁ, ତତେ କହୁଛି ବୁଢା। କାନରେ କଣ କଦଳୀ ବଡା ହେଇଛି? କଣ ବା?
ଚାଲି ଉଠି।
ଆରେ କୋଦଣ୍ଡ, ତତେ ବା ପଠେଇଥିଲି ପଇସା ଆଦାୟ କରିବାକୁ, ତୁ କଣ ଏମିତି ଭାଷା କହୁଛୁ?
ଯୋଉ କାମ ତୋତେ ଦେଇଥିଲି ସେଇ ଅନୁସାରେ କାମଟା ମୋର ଫାଇନାଲ ହବା ଦରକାର।
ଆସ ଆସ ବାବୁ, ଆସ, ବସ ବସ ବସ, ଝାଡ଼ି ଥାଉ, ବସ ବସ। ହଁ, ପଇସା ପତ୍ର ମୁଁ ଦେଇଦେବି, କିଛି ନାହିଁ, ଛିଣ୍ଡେଇ ଦେବି ସବୁ ପଇସା। ଏ ତୋ ନାଁଟା କ'ଣ ଭୁଲିଗଲି।
କୋଦଣ୍ଡ।
କୋଦଣ୍ଡ।
ହଁ।
ଗାଁଟା ତୋର କୋଉଠି?
ଶାବଳଗଣ୍ଡ।
ଶାବଳଗଣ୍ଡ, ଆଚ୍ଛା। ଇଏ ତୋ ବାପା ନାଁଟା ରହିତା କହୁଛୁ, କ'ଣ ତୋ ବାପା ନାଁ?
ଭୂଷଣ୍ଡ।
ଆ, ଭୁସିଆ ପୁଅ ତୁ?
ହଁ।
ସେ ବାଦେଇବି ତ, ସେ କଥା କଣ? ଭୁସିଆ ପୁଅଟି ତୁ?
ଏମିତି କଣ କଥାବାର୍ତ୍ତା କରୁଛ?
ଆରେ ଏମିତି କଣ କଥା କରୁଛ? ଆଉ ତୋ ବାପା ବା ମୋ ପିଲାଦିନ ସାଙ୍ଗ। ତୋ ବାପା ସାଙ୍ଗରେ ମୁଁ କାଲି କଥା ହଉଥିଲି ସନ୍ଧ୍ୟାବେଳେ।
କି ବାଜ୍ୟ ଲୋକ, ବାପା ମଲେଣି 1.5 ବର୍ଷ ହେଲାଣି, କାଲି କୋଉଠି କଥା?
ନାଇଁ, ତୋ ବାପା କେମିତି ମଲା ସେଇ ବିଷୟରେ ମୁଁ କାଲି ହଁ, ଆରେ ତୋ ବାପାର ମୋର ଭାରି ଚାଲିଗଲା ସିନା, ତୋର ବାପାର ମୋର ଭାରି ସମ୍ପର୍କ।
ସେ କଥା କହୁନା ଆଉ।
ଆମେ ଗୁଡ଼ାକୁ ସାଙ୍ଗ ହେଇ ଘଷୁ। ବାପା ମୋର ଘଷି ଦିଏ, ମୁଁ ତାର ଘଷି ଦିଏ। ଆମେ ଭାରି ବନ୍ଧୁ ଆମ ଭିତରେ। ବାପା ଯେତେବେଳେ ମଲା ମୋତେ କହିକି ଯାଇଥିଲା, କହିଲା ପୁଅଟା ବାତରା ଛତରା ଓଥରା ହେଇକି ବୁଲୁଛି, ତା ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଦେଖିବ। ଗୋଟେ ଭଲ ଝିଅଟେ ଅଛି, ପଣ୍ଡା ଘର ଝିଅ। ଝିଅଟି ପୁରା ମାନେ ଗୌରବର୍ଣ୍ଣ ଏବଂ ମାନେ ସ୍ପଷ୍ଟ କଥା, ପୁରା ଯାହା କହିବ ଠୋ ଠା ଏଇଭଳିଆ କଥା। ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ। କହିବୁ ଯଦି କଥା ଆଗେଇବି।
ସେ କଥା ଛାଡ଼, ମୁଁ ଯୋଉ ପାଇଁ ଆଇଛି ସେଇ କାମର ସେଇ କଥାଟା କୁହ।
କୋଉ କଥା?
ତମେ କଣ ପାଇଁ ତାଙ୍କ ପଇସା ଦଉନା, ଦୋକାନ ପଇସା?
ଆଚ୍ଛା, ମତେ ଗୋଟେ କଥା କହ, ତମେ ବାପ ପୁଅ ଦି ଜଣ ଦୋକାନ କରୁଛ, ଦୋକାନରେ ବସୁଛ।
ହଁ।
ବାପଠୁ ମୁଁ ଯଦି 5000 ଟଙ୍କା ଦେଲି ବାପାକୁ, ତୁ ଖାତାରୁ କାଟିବୁନୁ?
ହଁ, କାଟିବ।
କଥାକୁ ପଡୁଛି।
କାଟିବ।
କାଟିବ। ଆଚ୍ଛା, ପୁଅ କଣ କରିବ? ମତେ 5000 ଆସି ମୋ ଦୁଆର ମୁହଁରେ ମାଗିବ। ଆଚ୍ଛା, ମୁଁ ସେଠି ଦେବି 5000, ପୁଣି ଏଠି ଦେବି 5000, ଆଉ 3000 ପୁଣି ତାକୁ ଦେଲି ପୁଅକୁ। ପରଦିନ ପୁଣି ବାପା କହୁଛି ତମେ ପଇସା ଦିଅ। ତମେ ବାପ ପୁଅ ଯଦି କଟାକଟି ନ ହବ, ତାହେଲେ କଣ ସେଟା ମୋର ଦୋଷ?
ନା, ଏଟା ଭୁଲ କଥା।
ଆରେ ଆମେ ତ ଜ୍ଞାନୀ ଲୋକ, ଆମେ ରାତି ପାଇଲେ ଜ୍ଞାନ ବାଣ୍ଟିବୁ। ଆମେ କଣ ବାକି ଖାଇବା ସେଇଭଳିଆ ଲାଗୁଛି? ସେଇଭଳିଆ ଲାଗୁଛି କି?
ନା ନା ନା।
ଲାଗୁ କଣ କଥା ଲାଗୁଛି?
ନା ନା ନା, କୁହନ୍ତୁ।
ଶକୁନ୍ତଳା, କଣ ଟିକେ ଘରେ ଟିଫିନ ଥିବ ଆଣିଲ, ଷ୍ଟିଲ୍ ହଉ ପ୍ଲାଷ୍ଟିକ ହଉ।
ଥାଉ ଥାଉ, କିଛି ଦରକାର ନାହିଁ। ନା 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 ନା, କିଛି ଦରକାର, ସେତିକି କହିଲେ ଆପଣ ବହୁତ, ସେତିକି କହିଲେ ବହୁତ, ଆଉ କିଛି ଆଣିବା ଦରକାର ନାହିଁ।
ବାବା, ତୁ ଆସିଲୁ, ମୋର ବ୍ୟବହାର କିଛି ଖରାପ ହେଇଛି?
ନା ନା ନା, କିଛି
ବ୍ୟବହାର କିଛି ଖରାପ ହେଇଛି? ଚେୟାରଟା ପୋଛିଲା?
ନା, ଠିକ ଠିକ।
ଟିଫିନଟା ଅର୍ଡର କଲା?
ନା, ନା,
ମୋର ଆମର ଜ୍ଞାନୀ ଲୋକ, ଆମେ ଧର୍ମ ପଥରେ ଯିବୁ, ସତ୍ୟ ପଥରେ ଯିବୁ, ଆମର ସେସବୁ ଜିନିଷ ନାହିଁ। କିଏ ଗୋଟେ ବାପ ପୁଅ, ତମେ ଯଦି ଦିନ ଦିହି ପରେ ମତେ ଏମିତି କହିବ, କହିଲୁ ମୋର ଝାଳ ବୁହା ଧନ ଖଟିକି ରୋଜଗାର କରିଛି ନା, ନ୍ୟାୟ ପଥରେ ମୁଁ ସବୁବେଳେ ରହୁଛି। ଧର୍ମ କହିଲା ବେଳକୁ ଆଖିରେ ଲୁହ ଲୁହେଇଛି, ସତ୍ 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 ସତ୍। କିଏ ଗୋଟେ ବାପ ପୁଅ ମତେ ସବୁବେଳେ ମତେ କହୁଛି ତୁ କୁଆଡ଼େ ବାକି ଖାଉଛି।
ଥାଉ ଥାଉ, ଆପଣ ବ୍ୟସ୍ତ ହୁଅନ୍ତୁ। ସେ ବାପ ପୁଅ ବହୁତ ଗୁଣ୍ଡା କରି ଦେଖୁଛନ୍ତି ଆପଣ।
ନ୍ୟାୟର ଯୋଉଟା ଧର୍ମ।
ନା, ଆପଣ ଧର୍ମରେ ଚାଲୁଛନ୍ତି ବା, ଆପଣ କାନ୍ଦୁନି। ସିଏ ଯଦି ଆପଣ ପ୍ରତି ଅନ୍ୟାୟ କରୁଛନ୍ତି, ସେ ଶଳା ମୋ ଆଗରେ ବହୁତ ରୋଲ ଦେଖେଇଛନ୍ତି। ସିଏ ଆପଣ ଭଳିଆ ପଇସା ନେଇଯାଇଛନ୍ତି, ତାଙ୍କ ପଇସା ଦଉନାହାନ୍ତି।
ମୋର କେହି ନାହାନ୍ତି ହେଲେ ମୋ ଦ୍ୱାର ଆସି ତମେ କେ ତମେ
ତାଙ୍କର ଏତେ ସାହସ, ଧମକଉଥିଲେ ଏଠି ଆସିକି? ଆପଣ ଭଳିଆ ନିରୀହ ଲୋକକୁ ଧମକଉଥିଲେ?
କହୁଛନ୍ତି, ବାକି ପଇସା ଦେଲେ ଘରୁ ଛାଡ଼ିବି। ମୁଁ କୋଉଠୁ ଆଣିବି?
ଟୋଟାଲ ଆପଣ ସେ ପଇସା ଦେବେ ନା?
ନା, ମୁଁ ଦେଇଦେବି, ମୁଁ ଦେଇଦେବି, ମୁଁ ଧର୍ମ
ଟୋଟାଲ ଦିଅନ୍ତୁ ନା। ଆପଣ ଏତେ ଅଧର୍ମ ହେଇଛି, ତାହେଲେ ମୁଁ ସେ ଆପଣଙ୍କ ଖବର ବୁଝିବି, ଆଡୁ ଯିବି ଆପଣଙ୍କ ପାଖରୁ ବୁଝିବି। ଠିକ ଅଛି, ବୁଝିବି ହେଲା। କଣ କହୁଥିଲ, ବାହାଘର କଥା ଯୋଉ କହୁଥିଲ?
ବାହାଘର ମୁଁ ଅଛି, ମୋ ମୁଣ୍ଡରେ ସେ କଥା ବାପା କହିଥିଲା ହେଲା। ହଁ, ମୁଁ ସେ କଥା ବୁଝି ଚଳିବ ତ। ପଣ୍ଡାଘର ଝିଅ ସେ ଭାରି ଠୋଟା କଥାବାର୍ତ୍ତା କିନ୍ତୁ। ହଁ ହଁ।
ହଉ ହଉ, ତମେ କାମ କର, ଥଣ୍ଡା ଫଣ୍ଡା ପିଇବ ନା? ଆଇଛି ଗୋଟା କିଛି ନେଇକି ଆସିପାରିଲିନି। ବାପାଙ୍କ ସାଙ୍ଗ ଆପଣ ରଖନ୍ତୁ, ମୁଁ କିଛି ନେଇ ଆସିପାରିଲିନି। ଆପଣ ରଖନ୍ତୁ, ଆପଣ ରଖନ୍ତୁ, ରଖନ୍ତୁ, ଏ 500 ଟଙ୍କା ରଖନ୍ତୁ, ମୁଁ କିଛି ଆଣିପାରିଲିନି।
ହଉ, ମୁଁ ନେଇନଥାନ୍ତି, ଖାଲି ବାଧ୍ୟ କଲୁ।
ନା ନା, ମିଠା ଫିଠା ଆଣିପାରିଲେ କିଛି ଖରାପ ହେବେ ନା। ରହିଲୁ, ମୁଁ ଯାଇ। ଶଳା ବୁଢା ଗୋଟା ନିରୀହ ଉପରେ ଗୁଣ୍ଡା କରି ଚଲେଇଛ।
ନିରୀହ ଲୋକ ଏଠି କିଏ?
ପୁଣି
ମୋ ପୁଅକୁ ବାପା, ଏଇ ତୁ ପଳେଇ ଆ, ପଳେଇ ଆ ରେ, ପଳେଇ ଆ।
ଶଳା ଆଜି ଆ ଦାଦାଗିରି ଦେଖାଉଛି, ଏଠି ଖୁଡ଼ିଗିରି ଦେଖାଉଛି, ବାହାର କରିମି। ଆ ଆ, ତ ପିଠା କିଏ ପଡିବ ଶଳା? ଏଠି ବାପ ପୁଅ ଦିଟା ଦାଦାଗିରି ଦେଖାଉଛି। ଆ ଆ ଟିକେ ଆ, ଏଇ ଶଳା ଟିକେ। ଶଳା ଗୋଟେ ନିରୀହ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି। ଆଜିଠାରୁ ଧର୍ମରେ ଚାଲିବି, ଆଜିଠାରୁ ମୁଁ ସତ୍ୟ ପଥରେ ଚାଲିବି, ଆଜିଠାରୁ ମୁଁ ନ୍ୟାୟ ପଥରେ ଚାଲିବି, ନ୍ୟାୟ ପଥରେ ଧର୍ମର ହେବ ଜୟ।
ଏ ତ କଳି ଯୁଗ, ଏ ତ କଳି ଯୁଗ।
କେସ୍ ଦିଆହବ, କେସ୍ ଦିଆହବ।
ବାଘ ଆଜି ବାଘ ଖାଇବ ହରିଣକୁ।
ରଗଡ଼ ଖାଇବୁ, ଖାଇବୁ, ଖାଇଲେ ଭଲ ହବ, ପେଟ ପରିଷ୍କାର ହେଇଯିବ।
Hello hello
hello hello.
hello
ଏଇ ଏଇ, ଦ ଦ ଦ ଦ ଦ ଦ।
ଆଉ ଦଉନୁ?
ଆଉ ଦ ଦ ଦ ଦ ଦ ଦ।
ବାବୁ ବାବୁ।
ଧୂପ ପରେ ଧୂପ ଦ ଦ। ଖୁସି ତ? ହଉ, ଆସୁଛି। ମୋର ଟିକେ କ'ଣ କି, ମୁଁ ଟିକେ ମାନେ ଏଇ ଦୁଃଖୀ ରୋଗୀକୁ ସେବା ନ କଲେ ମୋତେ ଟିକେ ଭଲ ଲାଗେନି। କଥା କ'ଣ କି, ଇଏ ମୁଁ ଟିକେ ସକାଳୁ ନିତ୍ୟକର୍ମ ସାରି ଏମାନଙ୍କୁ ସେବା, ଏମାନଙ୍କୁ ଟିକେ ବିସ୍କୁଟ ଦେଲେ ମୋର ଟିକେ ଆତ୍ମା ଶାନ୍ତି ଲାଗେ। ଏଠି କିଏ ଗୋଟେ ଦୋକାନ କଲାଣି, ଭଲ ହେଲା, ପୁଣି ବାକି ଖାଇବା। ହଁ ହଁ, ମୁଁ ଆସୁଛି, ଦେଖା ହବ ଆଉ ଗୋଟେ ପାର୍ଟରେ।